ହ୍ୟାଲୋ ଭାଇ, ନମସ୍କାର। ଫେନ୍ ପାରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୋଟେ ନୂଆ ଭିଡ଼ିଓକେ। ତ ଭାଇମାନେ, ମୁଇଁ ପୁରା ବିଶ୍ୱାସ କର, ଆଜକେ 2 ବରଷ ହେଲାନ ପୁରା ପରେଶାନ ହେଇଯାଇଥିଲି ନ। ମୁଇଁ ଭାବେ ଯେ ମୋର୍ ଲାଇଫ୍କେ ନେଇକରି କାଣା କର୍ମି, ମୋର୍ ଜୀବନକେ ନେଇକରି କାଣା କର୍ମି, ମୋର୍ ଫ୍ୟୁଚର୍ଟା କେନ୍ତା ହେବା, କେନ୍ତା କରି ମୁଇଁ ପଇସା କମାମି, ଲୋକମାନଙ୍କର ନ ମୁଇଁ କେନ୍ତା ହେଇକରି ରହମି ବୋଲିକରି ବହୁତ ଚିନ୍ତା କରିଦେଇଥିଲି ନ। ଭାଇମାନେ, ତମେ ବିଶ୍ୱାସ ନି କରବ, ସେ ଲାଇଫ୍କେ ବର୍ତ୍ତମାନ କିନି ମୁଇଁ ଇହାଦେ ବି ଚିନ୍ତା କଲେ ବହୁତ ମତେ ଦୁଃଖ ଲାଗ୍ସି ଯେ କିନି ଏନ୍ତା ଗୋଟେ ଷ୍ଟେଜ୍ ଥିଲା ଯେନ୍ଟାକି ମୋର୍ ହାତେ ପଇସା ପତର ବି ନି ଥେ, ଆରୁ କିନି ଲୋକମାନେ ମତେ ଧିକ୍କାର କରିଥିଲେ, ଇ ପିଲା ଗୋଟେ ଆସିଲା ବୋଲେ ବେକାରୀଟା ଗୋଟେ ବୋଲୁଥିଲେ। ଲେକିନ୍ ଇହାଦେ ଗୋଟେ ଏନ୍ତା ବଢ଼ିଆ ଲାଇଫ୍ଟେ ମୋର୍ ନେଇକରି ଆଇଛେ ଭାଇମାନେ, ଯେନ୍ଟାକି ମୁଇଁ ଇହାଦେ ଦେଖୁଛ ତ ମୁଇଁ କେତେ ଖୁସିରେ ଅଛେ, ଆରୁ ମୋର୍ ପାଖେ ବି ବହୁତ କିଛି ଟଙ୍କା ଅଛେ। ଆରୁ ଇଟା ହଉଛେ ମତେ ସକ୍ସେସଫୁଲ୍ କରିଛେ ୟୁଟ୍ୟୁବ୍ ଚ୍ୟାନେଲ୍। ମତେ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତ୍କି ବେଲକେ ମୁଇଁ ଓପନ୍ କନି, ମୁଇଁ ଟୋଟାଲି ୟୁଟ୍ୟୁବ୍ ବାବଦରେ ନାଇଁ ଜାନଥେ। ପହେଲା କେନ୍ତା କର୍ମି, କାଣା କର୍ମି ବୋଲିକରି ଟୋଟାଲି ନାଇଁ ଜାନଥେ। ଲେକିନ୍ କିନି ମତେ ଏତ୍କି ବଢ଼ିଆ ଲାଗଲା ଯେ କିନି ୟୁଟ୍ୟୁବ୍ରେ ଭିଡ଼ିଓ ବନାଲେ ପରେ ପଇସା ଆଏସି ବୋଲିକରି। ତ ମୁଇଁ ହେତ୍କି ପହଲା ପହଲା ଖାଲି ନାମ ମାତ୍ରକେ ଖାଲି ଗୋଟେ ଚ୍ୟାନେଲ୍ଟେ ଓପନ୍ କନି, ଯେନ୍ଟାକି ଉମେଶ ମୋଟିଭେସନ୍ ବୋଲିକରି। ତ ନାଇଁ, ଉମେଶ ମୋଟିଭେସନ୍ଟା ତ ଏବେ ରିସେଣ୍ଟ ଓପନ୍ କରିଛେ। ତାର୍ ଆଗରୁ ମୁଇଁ ଗୋଟେ ଚ୍ୟାନେଲ୍ଟେ ଓପନ୍ କରିଥିଲି, ଯେନ୍ଟାକି ସମ୍ବଲପୁରୀ ବଜାର ବୋଲସନ୍। ହେଥିରେ ଭାଇମାନେ ମୁଇଁ ଯେହି ତେହି କଥା ମାନେ କହେଁ, ଆରୁ କିନି ସେଥିରେ ମୁଇଁ ଭିଡ଼ିଓ ମାନେ ଛାଣୁଥିଲି। ସେଟା ବହୁତ ଜଲ୍ଦି ଗ୍ରୋ ହେଇଗଲା, ବୁଝିଲ କିନି? ବହୁତ ଜଲ୍ଦି ଗ୍ରୋ ହେଇଗଲା ଆରୁ ମୋଟିଭେସନ୍ ଅନ୍ ହେଇଗଲା। ଯେତିକି ବେଲେ ମୋଟିଭେସନ୍ ଅନ୍ ହେଇଗଲା କି ମୁଇଁ ବୁଝି ନି ପାରନି ଯେ ଏଇଟା କାଣା ଆଏ ବୋଲିକରି। ଲେକିନ୍ ସେଥିରେ ଡଲାର ଯେତେବେଲେ ଆସିଲା କିନି ଭାଇମାନେ, ମତେ ବିଶ୍ୱାସ ନି କର, ମତେ ବହୁତ ବଢ଼ିଆ ଲାଗଲା। ଆରୁ କିନି ମୁଇଁ ଆର୍ ବି ଭିଡ଼ିଓ ବନାବାର୍ ଲାଗି ଚେଷ୍ଟା କରେ। ଲେକିନ୍ ସେ ଏବେ ଚ୍ୟାନେଲ୍ଟା ଜ୍ୟାଦା ସକ୍ସେସଫୁଲ୍ ନି ହେଇ, ସେଥିର୍ଲାଗି ସେ ଚ୍ୟାନେଲ୍କେ ମୁଇଁ ବନ୍ଦ କରିଦେନି ଆର୍ ନୂଆ ଚ୍ୟାନେଲ୍ଟେ ଓପନ୍ କରନି, ଯେନ୍ଟାକି ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆର୍ ମୁଇଁ ଇଥିରେ ମୁଇଁ ଖାଲି ମୋଟିଭେସନ୍ ଦେସି, ତାର୍ ସାଙ୍ଗେ ସାଙ୍ଗେ ଲଭ୍ ରିଲେସନ୍ ବାବଦରେ ଆରୁ ରିଲେସନ୍ ବାବଦରେ ବି କହେସି, ଯେନ୍ଟା ଦୁନିଆ ଇହାଦେ ଚଲୁଛେ ସେ ବାବଦରେ କହେସି। ଆର୍ ମତେ ବହୁତ ଭଲ୍ ଲାଗ୍ସି ଯେ ଲୋକକେ ଶିଖାବାର୍ ଲାଗି ଆର୍ ଲୋକକେ କିଛି କହବାର୍ ଲାଗି। ଇଟା ଖାଲି ମୁଇଁ ଜଷ୍ଟ ଟାଇମ୍ ପାସ୍ ଲାଗି ଇ ଚ୍ୟାନେଲ୍ଟା ଓପନ୍ କରିଥିଲି। ଲେକିନ୍ ମୁଇଁ କିଛି ଏଥିରେ ପଇସା କମାବାର୍ ଲାଗି ମୁଇଁ ଇ ଚ୍ୟାନେଲ୍ଟା ଓପନ୍ ନାଇଁ କରିଥିଲି। ଲେକିନ୍ କିନି ଇଟା ଏତ୍କି ସକ୍ସେସଫୁଲ୍ ହେଲା ଯେ ମୋର୍ ଲାଇଫ୍କେ ପୁରା ଇ ଚ୍ୟାନେଲ୍ଟା ଚେଞ୍ଜ କରିଦେଇଛେ। ଆର୍ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଯେତ୍କି ବେଲକେ ଭାଇମାନେ ଲୋକକେ ଶିଖାସି, ଆରୁ କିନି ଲୋକମାନେ ମୋର୍ ଚ୍ୟାନେଲ୍ରେ ଆସିକରି ଭିଜିଟ୍ କରସନ୍ ଆରୁ ମୋର୍ ଭିଡ଼ିଓଟା ଦେଖସନ୍ ଯେ ବହୁତ ଖୁସ୍ ଲାଗ୍ସି କି ମୁଇଁ ଲୋକକେ କିଛି ଶିଖେଇ ପାରନି ବୋଲିକରି। ଯେନ୍ ମାନେ ମତେ ଚାହୁଁଥିଲେ, ଯେନ୍ ମାନେ ମତେ ଆଜକେ 3 ବର୍ଷର ଆଗରୁ, ଆଜକେ ମୁଇଁ 3 ବର୍ଷ ଆଗକେ ପଳେଇ ଯିମି। ଆଜି ତ ଇଟା ହଉଛେ ତ 2022 ହେ। ମୁଇଁ 2018 ଆର୍ 2017କେ ଯଦି ମୁଇଁ ପଲେଇଗନି ବୋଲେ କିନି, ଯେନ୍ ମାନେ ମତେ ଧିକ୍କାର କରୁଥିଲେ, ଯେନ୍ ମାନେ ମତେ ପୁରା ନେଇ ପଚରୁଥିଲେ, ଆରେ ଇ ଗୋଟେ ବେକରିଆଟା ବୋଲୁଥିଲେ, ସେମାନେ ବର୍ତ୍ତମାନ ମୋର୍ ଭିଡ଼ିଓକେ ଦେଖସନ୍ ଆରୁ ମୋଟିଭେଟ୍ ହେସନ୍ ଆରୁ "thank you ଭାଇ, ତୋର ଭିଡ଼ିଓଟା ମତେ ବହୁତ ଭଲ୍ ଲାଗଲା ଆରୁ ମତେ ଇନକରେଜ୍ କଲା, ମୋର୍ ମାଇଣ୍ଡକେ କିଛି ଚେଞ୍ଜ କଲା" ବୋଲସନ୍ ଯେ ମତେ ଖୁସ୍ ଲାଗ୍ସି କି ଯେନ୍ ମାନେ ମତେ ଧିକ୍କାର କରିଥିଲେ ସେମାନଙ୍କୁ ମୁଇଁ କିଛି ଶିଖେଇ ପାରୁଛେଁ ବୋଲିକରି। ତ ଭାଇମାନେ, ମୁଇଁ ଯଦି ଏଇ ଜିନିଷଟା କରିପାରୁଛେଁ ତ ଆପଣ କାଁ ହେଲା ନି କରିପାରବେ? ଆପଣମାନେ ବି ଆସନ୍ ଆର୍ କିନି ଆପଣମାନଙ୍କର ଯେନ୍ ସେୟାର କରନ୍ ଲୋକକେ, ଆପଣମାନଙ୍କର ଯେନ୍ ଶିକ୍ଷା ଅଛେ, ଆପଣମାନଙ୍କର ଯେନ୍ ମାଇଣ୍ଡ ଅଛେ, ଯେନ୍ ବୁଦ୍ଧି ଅଛେ, ଆପଣମାନେ ଯେନ୍ ପଢ଼ିଛ, ସେ ଜିନିଷଟା ମାନେ ଇନକରେଜ୍ କର, ନିଜକେ ନିଜ ଇନକରେଜ୍ କର ଆର୍ କିନି ଲୋକକେ ମାନଙ୍କୁ ଶିଖ। ଶିଖାବାର ଦିନ ବହୁତ ଫାଇଦା ଅଛି ଭାଇମାନେ। ଭିଡ଼ିଓ ତ ହେନ୍ତା ଗୋଟେ ସୁଟ୍ କରବ, ସ୍ମାର୍ଟଫୋନ୍ଟେ ଗୋଟେ ଥିଲେ କାଫି ହେ। ତମେ ସ୍ମାର୍ଟଫୋନ୍କେ ରହବ, କେନ ବି ରଖିଦେବ ଆର୍ କିନି ତମର ଯେନ୍ ସେୟାରିଂଟା ତମେ ଭିଡ଼ିଓରେ କହବ ଆର୍ କିନି ସେ ଜିନିଷଟାକେ ଅପଲୋଡ଼ କରବ, ଲୋକମାନେ ପହଲା ପହଲା ତମକୁ କିହେ ବି ନାଇଁ ଦେଖନ୍, ବୁଝିଲ କିନି? ଯେତ୍କି ବେଲକେ ତମେ ଗୋଟେ ଟପିକ୍ଟେ ଚୁନବ, ଯେନ୍ଟାକି ଭଲ୍ ଟପିକ୍ଟେ, ଲୋକକେ ଭଲ୍ ଲାଗ୍ବା, ଏନ୍ତା ଗୋଟେ ଟପିକ୍ଟେ ଚୁନବ ଯେ ଲୋକକେ ଭଲ୍ ଲାଗ୍ବା ଆର୍ ସେଥି ପ୍ରତି ତମର କିଛି ଜ୍ଞାନ ଥିବାର କଥା। ମେନ୍ ହେଲା ଯେନ୍ ଟପିକ୍ଟା ଚୁନବ ସେଥି ପ୍ରତି କିଛି ଜ୍ଞାନ ଥିବାର କଥା। ସେତିକେ ନେଇକରି କଣ୍ଟେଣ୍ଟ ଗୋଟେ ଆନବ ଆର୍ କିନି ରେଗୁଲାର ତମେ ଯଦି ଭିଡ଼ିଓ ବନାବ। ଆଜିକାଲି ଦୁନିଆରେ ଭାଇମାନେ ତମେ ଦେଖ, ଏଭ୍ରି ଡେ 1.5 GB ହଉଛେ। 1.5 ଜିବିରୁ ଯଦି ହାଫ୍ ଜିବି ବି ଯଦି ଆମେ ଭିଡ଼ିଓ ବନେଇକରି ଛାଡ଼ନୁ ବୋଲେ ଆମର କିଛି କ୍ଷତି ନିନ। ହେନ୍ତା ବି ତ 250 ଟଙ୍କା ଆମେ ଖର୍ଚ୍ଚା କରୁଛୁଁ। ସେ 250 ଟଙ୍କା ଖର୍ଚ୍ଚା କରୁଛୁଁ, 30 ଦିନେ 30ଟା ଭିଡ଼ିଓ କାଁ ହେଲା ନି ପକାମା, ବୁଝିଲ କି? ଗୋଟେ ମାଇଣ୍ଡ କର କି 30 ଦିନେ 30ଟା ଭିଡ଼ିଓ ପକାଲେ ବି ପହଲା ପହଲା ନାଇଁ ଦେଖିଲେ ନାଇଁ ଦେଖନ୍, କେନ୍ଟା ଥୋଡ଼ି ଯାଉଛି କେନ୍ଟା ପଇସା ଲାଗୁଛି କା କହ? ତମକୁ ପଇସା ବି ନି ପଡ଼େ କି କିଛି ବି ନି ଲାଗେ। ଯେନ୍ତା ଆସବା ସେନ୍ତା ଭିଡ଼ିଓ ବନାବ, ଲେକିନ୍ ଏଭ୍ରିଡେ ତାକେ ଭିଡ଼ିଓକେ ଚେଞ୍ଜ କରବା ଲାଗି ଚେଷ୍ଟା କରବ ଆରୁ ତମର ଯେନ୍ ଟପିକ୍ଟା ଟିକେ ଭଲ୍ ରଖବ, ଯାର୍ ଦ୍ୱାରା କି ଲୋକମାନେ ଶୁଣଲେ ବି ବଢ଼ିଆ ଲାଗ୍ବା ଆର୍ ତାର୍ ସଙ୍ଗେ ସଙ୍ଗେ ଲୋକମାନେ ଶୁଣବାର୍ ଲାଗି ଆର୍ ଦେଖବାର୍ ଲାଗି ବି ବଢ଼ିଆ ଲାଗ୍ବା। ସେନ୍ତା ଗୋଟେ ଟପିକ୍ଟେ ଚୁନବ ଆର୍ ଭିଡ଼ିଓ ବନାବ। ଦେଖବ, ତମର ଟପିକ୍ ଉପରେ ଯଦି ସକ୍ସେସଫୁଲି ଆସିଗଲା କିନି ଭାଇମାନେ, ତମେ ବିଶ୍ୱାସ ନାଇଁ କରବ, ଯେନ୍ମାନେ ତମକୁ ଘୃଣା କରିଥିଲେ ସେମାନେ ତମର ପାଖକେ ଆସିବେ ଆରୁ କେନ୍ତା ଅଛି ରେ ଭାଇ ନି ବୋଲବେ ତ କହେବ। ସେଥିର୍ଲାଗି ଭାଇମାନେ, ଲାଇଫ୍ରେ କାହାକେ କେବେ ବି ଛୁଆ ନି ଭାବବ। ଗୋଟେ ଛୁଆଟେ ବି ବହୁତ ଭଲ୍ କାମ କରିପାରସି। ଆରୁ କାହାକେ କେତେବେଲେ ବି ହୀନ ନି ଭାବବ। ଗରିବ ପିଲାଟେ ବି ଏନ୍ତା ଗୋଟେ ଟେକ୍ ଓଭର କରବା ଯେ କିନି ସେ କରୋଡ଼ପତି ହେବା ଆର୍ ତମର ସାମନେ ଆସିକରି ଗୋଟେ କାର୍ରେ ଠିଆ ଉଠିଦେବା ଯେ କିନି ତମର ହୋସ୍ ଉଡ଼ିଯିବା ଭାଇମାନେ। ସେଥିର୍ଲାଗି ଲାଇଫ୍ରେ ତମେ ଯଦି କମାବାର ଅଛ ବୋଲେ ନିଜେ କମାଅ, ନିଜେ ମେହନତ କର, ଅନ୍ୟ ଲୋକଟା କମାବାରଟାକେ ଦେଖିକରି ନାଇଁ ଚଲ। ଅନ୍ୟ ଲୋକଟା ଦେଖିକରି ଯଦି ଜଲବ ବୋଲେ ଜଲବ ଆରୁ କିନି ହିଙ୍କାର କରବ ବୋଲେ ଭାଇମାନେ, ଲାଇଫ୍ରେ କେବେ ବି ସକ୍ସେସଫୁଲ୍ ହେଇ ନି ପାର। ସକ୍ସେସଫୁଲ୍ ହେବାର୍ ଲାଗି ବହୁତ ମେହନତ କରବାର୍ ପଡ଼୍ସି, ଆରୁ ମେହନତ ନି କଲେ କେତେବେଲେ ବି ଲାଇଫ୍ରେ ତମେ କେତେବେଲେ ବି ସକ୍ସେସଫୁଲ୍ ହେଇ ଏକା ନି ପାର। ସେଥିର୍ଲାଗି ମୁଇଁ ସବୁବେଲେ ଗୋଟେ କଥା କହେସି, ଯେନ୍ଟା କରବ ବୋଲେ ନିଜେ କର, ଆଉ ଯେନ୍ଟା ଦେଖାବ ବୋଲେ ନିଜେ ଦେଖାଅ। କମାବ ବୋଲେ ନିଜେ କମାହ, ଆରୁ କିନି ଲୋକକେ ହେଲ୍ପ କର, ଲେକିନ୍ କେତେବେଲେ ବି କାହାକେ ହକରିଆ ନାଇଁ ହେବ। ହକରିଆ ହେବାର୍ ଦ୍ୱାରା କିନି ବହୁତ କ୍ଷତି ସହବାର୍ ଲାଗି ପଡ଼୍ସି। ତ ଭାଇମାନେ, ଆମର ଭିଡ଼ିଓରେ ଇହାଚୁନ୍ ସମାପ୍ତ କରୁଛୁଁ। ଏନ୍ତା ନୂଆ ନୂଆ ଟପିକ୍ ବାବଦରେ ଆମେ କଥାବାର୍ତ୍ତା ହେମା। ସେଥିର୍ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିକି ରଖବ, ଯେନ୍ଟାକି ଉମେଶ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏଥିରେ ଆମର ଲାଇଫ୍ ବାବଦରେ କହେସୁଁ, ତାର ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ଷ୍ଟୋରି ବାବଦରେ ବି କିଛି କଥାବାର୍ତ୍ତା ହେସୁଁ। ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆମ ଇ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକରି ରହ, ଆର କିନି ଆପଣମାନଙ୍କର ଲାଗି ନୂଆ ନୂଆ ଭିଡ଼ିଓ ନେଇକରି ଆନମୁ, ଯେନ୍ଟାକି ଆଚ୍ଛା ଆଚ୍ଛା ଟପିକ୍ ନେଇକରି ଆନମୁ, ମୋଟିଭେସନ୍ ନେଇକରି ଆନମୁ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ thank you so much, love you all. ଆପଣମାନେ ଆମର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆରୁ କିଛି ଶିକ୍ଷା ପାଇପାରିଲେ ବୋଲିକରି। Thank you so much, love you all. ଜୟ ମା ସମଲେଇ।